Hello friend, Jay Jagannath. Welcome back to another food video. ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ ଏବଂ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଅଫିସ୍ କାମ ଶେଷ ହେଲା ବେଳକୁ ଅଲମୋଷ୍ଟ ଲେଟ୍ ହେଇଗଲା, 3ଟା ହେଇଗଲା। ତେଣୁ ଅନ୍ୟ କୌଣସି ହୋଟେଲ ସନ୍ଧାନ ନ କରିକି ପାଖରେ ଥିଲା ମଇନାସ୍ ଲାଇଭ୍ କିଚେନ୍। କାହିଁକିନା ଯେହେତୁ ସେଦିନ ବୁଧବାର ଥିଲା, ଇଚ୍ଛା ହେଉଥିଲା ଟିକେ ନନଭେଜ୍ ଖାଇବା ପାଇଁ। ଆଉ ଆମେ କେବେ ବି ଏଇ ହୋଟେଲକୁ ଆସିନଥିଲୁ, ପ୍ରଥମ ଥର ଟ୍ରାଏ କରୁଥିଲୁ। ଅନ୍ୟ କେଉଁଠିକି ଯିବା ପାଇଁ ଅପସନ୍ ହିଁ ନଥିଲା। ତ ୟା ଭିତରେ ପଶିଗଲୁ, ଅର୍ଡ଼ର ଦେଇଦେଲୁ ଭାତକୁ ମଟନ୍। ବିଶ୍ୱାସ କରନ୍ତୁନି, ଆସିଲା ବେଳକୁ ସମାନ ଅଧଘଣ୍ଟାରୁ 45 ମିନିଟ୍ ଲାଗୁଛି। ମାନେ ଯଦି ଆପଣ କ'ଣ ଖାଇବା ଥିବ, ଆପଣଙ୍କୁ କୁଇକ୍ ହିଁ ଯିବାକୁ ପଡ଼ିବ। ଏଇଟା ଲାଇଭ୍ କିଚେନ୍, ମାନେ ବୋଧେ ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି କି କ'ଣ କେଜାଣି, ବହୁତ ଟାଇମ୍ ଲାଗୁଛି। ତେଣୁ ଆମେ ଏଇ ଭିତରେ ବସିବୁ କ'ଣ, ଅର୍ଡ଼ର କରିଦେଲୁ ମସଲା ପାମ୍ପଡ଼। ମସଲା ପାମ୍ପଡ଼ ଛୋଟିଆଟେ ଥିଲା, ଏତେ ବି ମାନେ ବଡ଼ ନଥିଲା। ଆଉ ତା ପ୍ରାଇସ୍ ଥିଲା 25, 25, ₹50। Budget ବି ବହୁତ ହାଇ ଅଛି। ବଜେଟ୍ ହିସାବରେ ଏତେ ଟେଷ୍ଟି ନଥିଲା। ତିନି ପିସ୍ ମଟନ୍ ଦେଇଥିଲା, ଆଳୁ ଆଉ ଭଜା। ଏଇଟା ହେଉଛି ମଟନ୍ ଥାଳିର। ଆଉ ସେଇଟା ନା ବହୁତ ଅଏଲି, ବହୁତ ସ୍ପାଇସି ଥିଲା, ବଟ୍ ଠିକ୍ଠାକ୍ ଥିଲା, ଚଳିବ। ଆଉ ଆମେ ଗୋଟେ ସାଲାଡ଼, ଗ୍ରୀନ୍ ସାଲାଡ଼ ଅର୍ଡ଼ର କରିଥିଲୁ, ଯାହାର ମୁଁ ଭିଡ଼ିଓ ନେଇପାରିନି। ସେଇଟାରେ ମାତ୍ର ପିଆଜ ଆଉ ଲେମ୍ବୁ ଦେଇଥିଲା। ସେଇଟାକୁ ସେ କହୁଛନ୍ତି ମିନି ସାଲାଡ଼ କାଳେ। ହଉ, ଯାହା ବି ହଉ, କେମିତି କ'ଣ ଲାଗିଲା ଭିଡ଼ିଓ ଆମକୁ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଦେଖାଇ ଦେଉଛି ମଟନରେ କେତେ ଅଏଲି ଅଛି ଆଉ କେତେ ପିସ୍ ଦେଇଛନ୍ତି। ଯାଉ ଜୋରେ ଭୋକ ଲାଗୁଥିଲା ଯେହେତୁ, ତାକୁ ବି ଆମେ ଖାଇଦେଲୁ। ଆଉ ସେଇଠି କିଛି ଅପସନ୍ ହିଁ ନଥିଲା କି ଆଉ କିଛି କ'ଣ ଅର୍ଡ଼ର କରିବୁ, କାହିଁକିନା ମଟନ୍ ଆସୁ ଆସୁ ଏତେ ସମୟ ଲାଗିଲା, ତ ଆଉ କିଛି ଅର୍ଡ଼ର କରିବା ମୂର୍ଖାମି ହେଇଥାନ୍ତା। ତେଣୁ ଦେଖନ୍ତୁ କେମିତି କ'ଣ ମୋ ଭିଡ଼ିଓ ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ ଆଉ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। Thank you.